ରାଉରକେଲାର ସିଭିକ୍ ସେଣ୍ଟରଠାରେ ଆୟୋଜିତ ହୋଇଯାଇଛି ପଞ୍ଚମ ରାଉରକେଲା ଫିଲ୍ମ ଫେଷ୍ଟିଭାଲ। ରାଉରକେଲା ଫିଲ୍ମ ଆସୋସିଏସନ ଓ ରାଉରକେଲା ଫିଲ୍ମ କ୍ଲବର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବରେ ରାଜ୍ୟ ଓ ରାଜ୍ୟ ବାହାରର ଅନେକ ଲଘୁ ଫିଲ୍ମ ନିର୍ଦ୍ଦେଶକ, ଅଭିନେତା, ଅଭିନେତ୍ରୀ, ଟେକ୍ନିସିଆନ, ଫଟୋଗ୍ରାଫର ଓ ମଡେଲଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିଲା ମିସ୍ ରାଉରକେଲା ଓ ମିସେସ୍ ରାଉରକେଲା ପ୍ରତିଯୋଗିତା। ମିସ୍ ରାଉରକେଲା ଜୁନିୟର ବର୍ଗରେ ଲିପ୍ସା ଆଚାର୍ଯ୍ୟ ଓ ସିନିୟର ବର୍ଗରେ ଖୁସବୁ କୁମାରୀ ଟାଇଟଲ ହାସଲ କରିଛନ୍ତି। ସେହିଭଳି ମିସେସ୍ ରାଉରକେଲା ହୋଇଛନ୍ତି ଗାରିମା ପତ୍ରୀ ଢୋଲକିଆ।
मिस राउरकेला, जोरदार ताली होना चाहिए, ताली तो होना चाहिए।
ରାଉରକେଲାର ସିଭିକ୍ ସେଣ୍ଟରଠାରେ ଆୟୋଜିତ ହୋଇଯାଇଛି ପଞ୍ଚମ ରାଉରକେଲା ଫିଲ୍ମ ଫେଷ୍ଟିଭାଲ। ରାଉରକେଲା ଫିଲ୍ମ ଆସୋସିଏସନ ଓ ରାଉରକେଲା ଫିଲ୍ମ କ୍ଲବର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବରେ ରାଜ୍ୟ ଓ ରାଜ୍ୟ ବାହାରର ଅନେକ ଲଘୁ ଫିଲ୍ମ ନିର୍ଦ୍ଦେଶକ, ଅଭିନେତା, ଅଭିନେତ୍ରୀ, ଟେକ୍ନିସିଆନ, ଫଟୋଗ୍ରାଫର ଓ ମଡେଲଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିଲା ମିସ୍ ରାଉରକେଲା ଓ ମିସେସ୍ ରାଉରକେଲା ପ୍ରତିଯୋଗିତା। ମିସ୍ ରାଉରକେଲା ଜୁନିୟର ବର୍ଗରେ ଲିପ୍ସା ଆଚାର୍ଯ୍ୟ ଓ ସିନିୟର ବର୍ଗରେ ଖୁସବୁ କୁମାରୀ ଟାଇଟଲ ହାସଲ କରିଛନ୍ତି। ସେହିଭଳି ମିସେସ୍ ରାଉରକେଲା ହୋଇଛନ୍ତି ଗାରିମା ପତ୍ରୀ ଢୋଲକିଆ।